କୋରୋନାକୁ ନେଇ ସତର୍କ ପୁରୀ ଜିଲ୍ଲା ପ୍ରଶାସନ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଜନଗହଳି ହେଉଥିବା ସମସ୍ତ କାର୍ଯ୍ୟକ୍ରମ ଉପରେ ଲଗାଯାଇଛି କଟକଣା। ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ କରାଯିବା ସହ ଲୋକଙ୍କୁ କରାଯାଉଛି ସଚେତନ। ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ଆସନ୍ତାକାଲି ହେବାକୁ ଥିବା ଜନତା କର୍ଫ୍ୟୁକୁ ମଧ୍ୟ ମିଳୁଛି ଲୋକଙ୍କ ସମର୍ଥନ। କୋରୋନାକୁ ନେଇ ପୁରୀରେ ଆଲର୍ଟ। ଦୋକାନ ବଜାର ଖୋଲିବା ଉପରେ ଲଗାଯାଇଛି କଟକଣା। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଦିଆଯାଇଛି ଅନୁମତି। ଆବଶ୍ୟକ ନଥିଲେ ଘରୁ ବାହାରିବାକୁ ମନା କରିଛି ପ୍ରଶାସନ। ଏଥିସହ ସହରରେ ଅଟୋ ଟ୍ୟାକ୍ସି ଚଳାଚଳ କମାଇବାକୁ ଲାଗୁ ହୋଇଛି ଯୁଗ୍ମ ଓ ଅଯୁଗ୍ମ ନିୟମ। ସେହିପରି ଜନଗହଳି ହେଉଥିବା ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏହାର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ତହସିଲଦାର। ଏନେଇ ଅଧିକରୁ ଅଧିକ ସଚେତନ କରାଯିବା ସହ ଆବଶ୍ୟକ ହେଉଥିବା ଲୋକଙ୍କୁ ମାସ୍କ ଦିଆଯାଉଛି।
7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ମୁଁ କହିବାକୁ ଚାହୁଁଛି, ଆସନ୍ତାକାଲିରୁ ସେଟାକୁ ଏନଫୋର୍ସ କରାଯିବ। ଥାର୍ଡ ଥିଙ୍ଗ, ଆମର ଭେହିକଲ ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରୀଲି ଆମେ ଅଡ୍ ଡେଟ୍ରେ odd number of vehicle allow କରିବୁ।
ଲୋକମାନେ ଆଫେକ୍ଟ ହେଲେ କ'ଣ କ'ଣ ସବୁ ଷ୍ଟେପ୍ ନେଇ ହେବ ସେଥିରୁ ଇରାଡିକେଟ୍ କରିବା ପାଇଁ, ଆଉ ଯାହାକୁ ନ ହେଇଥିବ ସଂକ୍ରମଣ, ସେ ସଂକ୍ରମଣରୁ ସେ ବଞ୍ଚିବା ପାଇଁ କ'ଣ କ'ଣ କରିପାରିବେ, କେଉଁ କେଉଁ ଷ୍ଟେପ୍ସ ନେଇପାରିବେ, ଆଉ ସରକାରଙ୍କର ଡିଟେଲ୍ ଗାଇଡ଼ଲାଇନ୍ସ ବିଷୟରେ ଲୋକଙ୍କୁ ଅବଗତ କରିବା ପାଇଁ ଆସୁଛୁ। ଲୋକ ଅବଗତ ହେଲେ କିଛି ସମସ୍ତ ଲୋକ ଅବଗତ ହେଲା ପରେ 23 ନମ୍ବର ୱାର୍ଡ଼ର ଲୋକଙ୍କର ଭଲ ମନ୍ଦ ଆମେ ବୁଝିଲୁ, ବୁଝିକି ଅବଗତ କରେଇକି ଯାଉଛୁ।
କରୋନା ଠାରୁ ରକ୍ଷା ପାଇବାକୁ ହେଲେ ସତର୍କତା ହିଁ ସବୁଠୁ ବଡ଼ ପଦକ୍ଷେପ। ତେଣୁ ଏ ଦିଗରେ ଘରେ ଘରେ ଯାଇ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ପ୍ରଶାସନ ଦ୍ୱାରା ଲଗାଯାଇଥିବା କଟକଣାକୁ ମାନିବା ସହ ମହାପ୍ରଭୁଙ୍କୁ ଘରେ ଥାଇ ସ୍ମରଣ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ। ସମସ୍ୟା ହେଲେ ବି ଲୋକଙ୍କ ପାଇଁ ଜରୁରୀ ଥିବାରୁ କଟକଣାକୁ ଦୋକାନୀ ମଧ୍ୟ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ସେହିପରି ରବିବାର ହେବାକୁ ଥିବା ଜନତା କର୍ଫ୍ୟୁକୁ ସମସ୍ତେ ପାଳନ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ।
ସାଧାରଣତଃ ଲୋକମାନେ ଗୋଟେ ଦିନ ରବିବାର ତ ସାଧାରଣତଃ ଗହଳି ହେଇଥାଏ। ତେଣୁ ସେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଘରୁ ନ ବାହାରିବା ପାଇଁ, ତାକୁ ଆମେ ପାଳନ କଲେ କିଛି ଅସୁବିଧା ନାହିଁ। ତାପରେ ଆମକୁ ତ ଲଗାତାର ଭାବେ ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ସରକାର ବି ହେଉଛି ସଚେତନ ବାର୍ତ୍ତା ଦେଇ ଚାଲିଛନ୍ତି। ପ୍ରତି ମୁହୂର୍ତ୍ତରେ ଆମେ ଗଣମାଧ୍ୟମରୁ ସେଇଟା ପାଉଛେ। ଆମେ ଯଦି ସେ ସଚେତନତା ରକ୍ଷା କରିବା, ବିଶେଷ କରି ଆପଣମାନେ ଦିନକୁ 5 ଥର ହାତ ଧୁଅନ୍ତୁ ଏବଂ ସଚେତନ ହୁଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ଏହାକୁ ଡରିବାନି, ସେ କରୋନା ପଳେଇବ ମନକୁ।
କରୋନା ଠାରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରଶାସନ ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ସବୁଠି ମିଳୁଛି ଜୋରଦାର ସମର୍ଥନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।